ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଆଜି ମାଥିଉ ଲିଖିତ ସୁସମାଚାରଙ୍କ ଠାରୁ ଆମେ ଶୁଣିବା 8 ଅଧ୍ୟାୟ ପଦ ସଂଖ୍ୟା 28ରୁ 34 ପଦ ପର୍ଯ୍ୟନ୍ତ। ସେ ଯେତେବେଳେ ଅପର ପାର୍ଶ୍ୱରେ ଥିବା ଗାଦାରୀୟ ଅଞ୍ଚଳରେ ପହଞ୍ଚିଲେ, ଦୁଇ ଜଣ ଭୂତଗ୍ରସ୍ତ ଲୋକ କବର ସ୍ଥାନରୁ ବାହାରି ଆସି ଯୀଶୁଙ୍କୁ ଭେଟିଲେ। ସେମାନେ ଏଡ଼େ ଭୟଙ୍କର ଥିଲେ ଯେ କେହି ସେହି ବାଟ ଦେଇ ଯାଇପାରୁନଥିଲେ। ସେମାନେ ଚିତ୍କାର କରି କହିଲେ, ହେ ଈଶ୍ୱର ପୁତ୍ର, ଆମ ସହିତ ତୁମର କ'ଣ ଅଛି? ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମକୁ ଯନ୍ତ୍ରଣା ଦେବା ପାଇଁ ତୁମେ କ'ଣ ଏଠାକୁ ଆସିଛ? ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟିଏ ବିରାଟ ଘୁଷୁରୀ ପଲ ଚରୁଥିଲା। ଭୂତମାନେ ତାହାଙ୍କୁ ବିନୟ କରି କହିଲେ, ଆପଣ ଯଦି ଆମ୍ଭମାନଙ୍କୁ ତଡ଼ୁଛନ୍ତି, ତେବେ ଘୁଷୁରୀ ପଲ ମଧ୍ୟକୁ ପ୍ରବେଶ କରିବାକୁ ଦିଅନ୍ତୁ। ସେ ସେମାନଙ୍କୁ କହିଲେ, ଯାଅ। ତେଣୁ ସେମାନେ ବାହାରି ଯାଇ ଘୁଷୁରୀ ଗୁଡ଼ିକ ମଧ୍ୟରେ ପ୍ରବେଶ କଲେ ଏବଂ ତତ୍କ୍ଷଣାତ୍ ସମଗ୍ର ଘୁଷୁରୀ ପଲ ଅତି ବେଗରେ ପର୍ବତର ଗଡ଼ାଣିଆରେ ଦୌଡ଼ି ଯାଇ ସମୁଦ୍ରରେ ବୁଡ଼ି ମରିଗଲେ। ଜଗୁଆଳମାନେ ଦୌଡ଼ି ପଳାଇଲେ ଓ ସହରକୁ ଯାଇ ଭୂତଗ୍ରସ୍ତ ଲୋକମାନଙ୍କ ପ୍ରତି ଘଟିଥିବା ସକଳ ବିଷୟ ଜଣାଇଲେ। ତାପରେ ସହରବାସୀ ସମସ୍ତେ ଯୀଶୁଙ୍କୁ ଭେଟିବା ପାଇଁ ବାହାରି ଆସିଲେ ଏବଂ ତାହାଙ୍କର ଦେଖା ପାଇ ତାଙ୍କୁ ସେମାନଙ୍କର ଅଞ୍ଚଳ ଛାଡ଼ିଯିବାକୁ ଅନୁରୋଧ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଆମ୍ଭେମାନେ ଯୀଶୁଙ୍କର ଶକ୍ତି ଶୈତାନମାନଙ୍କ ଶକ୍ତିଠାରୁ ଅଧିକ ମହାନ ବୋଲି ଆମେ ଶୁଣିବାକୁ ପାଉଛୁ। ଆଜିର ସୁସମାଚାରରେ 28 ପଦରେ ଯୀଶୁ ଯେତେବେଳେ ଅପର ପାର୍ଶ୍ୱରେ ଥିବା ଗାଦାରୀୟ ଅଞ୍ଚଳରେ ପହଞ୍ଚିଲେ, ଦୁଇ ଜଣ ଭୂତଗ୍ରସ୍ତ ଲୋକ କବର ସ୍ଥାନରୁ ବାହାରି ଆସି ଯୀଶୁଙ୍କୁ ଭେଟିଲେ। ସରଳ ଭାଷାରେ ଗାଦାରୀୟ ଅଞ୍ଚଳ ବୋଲି ଲେଖା ହୋଇଅଛି। ତାହା ଗାଲିଲିର ସମୁଦ୍ର କୂଳରେ ଥିଲା ଏବଂ ଏହି ଅଞ୍ଚଳ ବିଶେଷ ଭାବରେ ବିଜାତୀୟମାନଙ୍କ ଅଞ୍ଚଳ ଥିଲା। ଏବଂ ସେହି ଅଞ୍ଚଳରୁ ଦୁଇ ଜଣ ଭୂତଗ୍ରସ୍ତ, ସାଧୁ ମାଥିଉ ଦୁଇ ଜଣ ଭୂତଗ୍ରସ୍ତଙ୍କର ଆବିର୍ଭାବକୁ ଏଠାରେ ଲିଖିତ କରୁଅଛନ୍ତି। କିନ୍ତୁ ମାର୍କରେ ଯଦି ତାହା ଆମେ ଦେଖିବା, ମାର୍କ ଗୋଟିଏ ଭୂତକୁ ହିଁ ଲିଖିତ କରୁଅଛନ୍ତି। ମାଥିଉ କାହିଁକି ଦୁଇ ଜଣ ଭୂତଙ୍କ କଥା କହୁଅଛନ୍ତି, କାହିଁକି ଜଣେ ନୁହେଁ? ସେହି ସମୟରେ ଯିହୁଦୀମାନେ ଯଦି କୌଣସି ବିଷୟ ଦୃଢ଼ତା ଥିବାର ଅଛି, କୌଣସି ବିଷୟର ସତ୍ୟତା ଥିବାର ଅଛି, ତାହେଲେ ସେମାନେ ଦୁଇରୁ ଅଧିକ ଲୋକଙ୍କର କଥାକୁ ଶୁଣୁଥିଲେ। ଯଦି ଦୁଇରୁ ଅଧିକ ଲୋକମାନେ କଥା କହିବେ, ତାହେଲେ ତାହା ସତ୍ୟ ଅଟେ ବୋଲି ସେମାନେ ବିଶ୍ୱାସ କରୁଥିଲେ। ତାହେଲେ ଏହି ଘଟଣା ପୁରାପୁରି ସତ୍ୟ ବୋଲି ମାଥିଉ ଆମ୍ଭମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି। ତେଣୁକରି ସେ ଦୁଇ ଜଣ ଭୂତଙ୍କୁ ଏଠାରେ ବାହାରୁଥିବା କଥା କହୁଛନ୍ତି। ତାପରେ ଲେଖା ଅଛି, ସେମାନେ ଏଡ଼େ ଭୟଙ୍କର ଥିଲେ ଯେ କେହି ସେହି ବାଟ ଦେଇ ଯାଇପାରୁନଥିଲେ। ତାହେଲେ ଭୂତମାନେ, ଶୈତାନମାନେ ନିହାତି ଭୟଙ୍କର ଅଟନ୍ତି। ମନୁଷ୍ୟମାନଙ୍କର ସବୁ କିଛି ନଷ୍ଟ କରିବା ପାଇଁ ସେମାନେ ଚାହାନ୍ତି, ଆଉ ମନୁଷ୍ୟମାନଙ୍କର ଜୀବନକୁ ମଧ୍ୟ ସେମାନେ ନଷ୍ଟ କରିବାକୁ ଚାହାନ୍ତି, ଯେଉଁ ଜୀବନ ଈଶ୍ୱର ଏହି ଧରା ପୃଥିବୀରେ ବଞ୍ଚେଇବା ନିମନ୍ତେ, ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସୃଷ୍ଟି କଲେ। କିନ୍ତୁ ଶୈତାନ ତାର ବିପରୀତ କାମ କରେ। ସେମାନେ ବହୁତ ଭୟଙ୍କର, ଏଡ଼େ ଭୟଙ୍କର ଥିଲେ କି କେହି ସେ ବାଟ ଦେଇ ଯାଇପାରୁନଥିଲେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, କ'ଣ ହେଉଛି? ଯୀଶୁ ତାଙ୍କର ଶକ୍ତି ଏହି ଭୟଙ୍କର ଶୈତାନମାନଙ୍କର ଶକ୍ତିଠାରୁ ଅଧିକ ମହାନ, ତାହା ଆମେ ଦେଖିବାକୁ ପାଉଛୁ। ଏବଂ ସେହି ଶୈତାନମାନେ, ଭୂତମାନେ ଚିତ୍କାର କରି କହିଲେ, ହେ ଈଶ୍ୱର ପୁତ୍ର, ଆମ ସହିତ ତୁମର କ'ଣ ଅଛି? ଏଠାରେ ଆମେ ଜାଣିବା ଉଚିତ ପ୍ରିୟ ଭାଇ ଭଉଣୀମାନେ, ଶୈତାନମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସେମାନେ ଜାଣିଲେ। ସାଧାରଣତଃ ଆମ୍ଭେମାନେ ସଦାସର୍ବଦା ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଆମେ ଗ୍ରହଣ କରିନଥାଉ। ବେଳେବେଳେ ଆମ୍ଭେମାନେ ଆମ୍ଭମାନଙ୍କ ମନରେ ଅବିଶ୍ୱାସ ରହିଯାଏ। ବେଳେବେଳେ ଆମ୍ଭେମାନେ ଡାଉଟ୍ କରୁ, ଏହା କ'ଣ ସତ ଅଟେ? କିନ୍ତୁ ଭୂତମାନେ ଦେଖନ୍ତୁ, ଚିତ୍କାର କରି କହିଲେ, ହେ ଈଶ୍ୱର ପୁତ୍ର।
ତାମାନେ ସେମାନେ ଜାଣିସାରିଥିଲେ ଯୀଶୁ ହେଉଛନ୍ତି ପ୍ରକୃତ ଈଶ୍ୱରଙ୍କ ପୁତ୍ର। ତାପରେ ସେମାନେ କହୁଛନ୍ତି, ତୁମର ଆମ ସହିତ କ'ଣ ଅଛି? ଅର୍ଥାତ୍ ଆମର ଏବଂ ତୁମ ଭିତରେ ସମ୍ପର୍କ କ'ଣ ଅଛି ଯେ ତୁମେ ଆସିଛ? ତାହେଲେ ଚିନ୍ତା କରନ୍ତୁ, ଭୂତମାନେ, ଶୈତାନମାନେ ଏହି ସୃଷ୍ଟି ମଧ୍ୟକୁ ପ୍ରବେଶ କଲେ ଈଶ୍ୱରଙ୍କର ସୃଷ୍ଟି ବସ୍ତୁକୁ, ସୃଷ୍ଟି ବ୍ୟକ୍ତିମାନଙ୍କୁ, ମନୁଷ୍ୟମାନଙ୍କୁ ନଷ୍ଟ କରିବା ପାଇଁ। କିନ୍ତୁ ଯେତେବେଳେ ଯୀଶୁଙ୍କର ଆଗମନ ହେଲା, ସେମାନେ ଯୀଶୁଙ୍କୁ ପଚାରୁଛନ୍ତି, କ'ଣ ପାଇଁ ଆସିଲେ, କ'ଣ ପାଇଁ ତୁମେ ଆସିଲ? ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୈତାନଙ୍କ ସହିତ ଅଛୁ ନା ଯୀଶୁଙ୍କ ସହିତ ଅଛୁ, ଚିନ୍ତା କରିବାର ବିଷୟ। ତାପରେ ଏମିତି ଆମେ ଶୁଣିବାକୁ ପାଉଛୁ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମକୁ ଯନ୍ତ୍ରଣା ଦେବା ପାଇଁ ତୁମେ କ'ଣ ଏଠାକୁ ଆସିଛ? କେତେ ସୁନ୍ଦର କଥା। ଶୈତାନ ମାନେ କହୁଛନ୍ତି, ନିର୍ଦ୍ଦିଷ୍ଟ ସମୟ ଆସିବା ପୂର୍ବରୁ ଆମ୍ଭମାନଙ୍କୁ ନଷ୍ଟ କରିବା ପାଇଁ ତୁମେ ଆସିଛ କି? ନିର୍ଦ୍ଦିଷ୍ଟ ସମୟ କହିଲେ କ'ଣ ପ୍ରିୟ ଭାଇ ଭଉଣୀମାନେ? ନିର୍ଦ୍ଦିଷ୍ଟ ସମୟ କହିଲେ ଯୀଶୁଙ୍କର ଆଗମନ, ଯୀଶୁଙ୍କର ଆଗମନର ଦିନ, ଯୀଶୁଙ୍କର ମନୋନୀତର ଦିନ, ଯେଉଁଦିନ ସମଗ୍ର ପୃଥିବୀ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ୱର୍ଗଧାମକୁ ଯିବ, ଯେଉଁଦିନ ସମସ୍ତ ବ୍ୟକ୍ତିମାନେ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ବିଚାରିତ ହେବେ, ଯେଉଁଦିନ ସମଗ୍ର ଦେଶବାସୀ ଯୀଶୁଙ୍କୁ ରାଜା ବୋଲି ଘୋଷଣା କରିବେ, ଏଇଟା ହେଉଛି ପ୍ରକୃତ ନିର୍ଦ୍ଦିଷ୍ଟ ଦିନ। ଗ୍ରୀକରେ ତାହା କୁହାଯାଏ କାଇରସ୍। କାଇରସ୍ ହେଉଛି ଆପଏଣ୍ଟେଡ୍ ଡେ, ମାନେ ମନୋନୀତ ହୋଇଥିବା, ବାଛିତ ହୋଇଥିବା ଦିନ। କାହା ଦ୍ୱାରା? ଈଶ୍ୱରଙ୍କ ଦ୍ୱାରା। ଶୈତାନମାନେ ତାହା ମଧ୍ୟ ଜାଣିଛନ୍ତି, ଯେଉଁଦିନ ଈଶ୍ୱର ଆସିବେ ଏବଂ ସମଗ୍ର ଧରା ପୃଥିବୀକୁ ତାଙ୍କ ନିକଟକୁ ନେବେ, ସେଇ ଦିନ ମଧ୍ୟ ଶୈତାନମାନେ ଜାଣିଛନ୍ତି। ତାମାନେ ତା ଆଗରୁ ଶୈତାନମାନେ, ଏଇ ଭୂତମାନେ ମନୁଷ୍ୟମାନଙ୍କୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ଆଉ ସେମାନେ କୁହନ୍ତି, ଆମ୍ଭମାନଙ୍କୁ ତା ଆଗରୁ ତୁମେ ନଷ୍ଟ କରିବ କି? ଯୀଶୁଙ୍କୁ ପଚାରୁଛନ୍ତି। କେତେ ସୁନ୍ଦର କଥା ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ। ତାପରେ ଲେଖା ଅଛି, ସେମାନଙ୍କ ଠାରୁ ଅଳ୍ପ ଦୂରରେ ଗୋଟିଏ ବିରାଟ ଘୁଷୁରୀ ପଲ ଚରୁଥିଲା। ଏହି ଘୁଷୁରୀ ପଲ ଚରେଇବା ଜାଗା ଆମ୍ଭମାନଙ୍କୁ ଦର୍ଶାଇ ଦିଏ ଯେ ତାହା ହେଉଛି ବିଜାତୀୟମାନଙ୍କର ଅଞ୍ଚଳ। ଭୂତମାନେ ତାହାଙ୍କୁ ବିନୟ କରି କହିଲେ। ଭୂତମାନେ ଯଦି ବିନୟ କରିବେ ନାହିଁ, ସେମାନେ ଜାଣିଛନ୍ତି ସେମାନଙ୍କୁ ନଷ୍ଟ କରାଯିବ। ସେମାନେ କେତେ ଭଦ୍ର ସହକାରେ, କେତେ ସୁନ୍ଦର ସହ ଅନୁନୟ ବିନୟ କରି ଯୀଶୁଙ୍କୁ କହୁଛନ୍ତି। କ'ଣ କହିଲେ? ଆପଣ ଯଦି ଆମ୍ଭମାନଙ୍କୁ ତଡ଼ୁଛନ୍ତି, ତେବେ ଘୁଷୁରୀ ପଲ ମଧ୍ୟକୁ ପ୍ରବେଶ କରିବାକୁ ଦିଅନ୍ତୁ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, କେତେ ସୁନ୍ଦର କଥା। ଏହି ଭୂତମାନେ ଯୀଶୁଙ୍କୁ ଅନୁନୟ ବିନୟ କରୁଛନ୍ତି, ଯଦି ଆମମାନଙ୍କୁ ତଡ଼ିଦେବେ ଏଇ ଜାଗାରୁ, ଦୟାକରି ଆମମାନଙ୍କୁ ସେ ଘୁଷୁରୀ ପଲ ମଧ୍ୟକୁ ପଠାଇ ଦିଅନ୍ତୁ। ମାଥିଉ କାହିଁକି ଲେଖୁଛନ୍ତି ଏପରି? ଯିହୁଦୀମାନଙ୍କ ଜାତିରେ ତାଙ୍କର ବିଶ୍ୱାସ କ'ଣ ଥିଲା କି ଘୁଷୁରୀମାନେ ହେଉଛନ୍ତି ସମସ୍ତ ଜୀବଜନ୍ତୁମାନଙ୍କ ଠାରୁ ଅଧିକ ମଇଳା ଜୀବଜନ୍ତୁ। ଆହୁରି ସେମାନେ ବିଶ୍ୱାସ କରୁଥିଲେ ଯେ ଘୁଷୁରୀମାନେ ସଦା ସର୍ବଦା କ'ଣ ମଇଳା ଜିନିଷ ଖାଆନ୍ତି, ତାହା ସେମାନେ ବିଶ୍ୱାସ କରୁଥିଲେ। ତେଣୁ ମାଥିଉଙ୍କର ଏହି ଲେଖାରେ ବ୍ୟାଖ୍ୟା ଏପରି ହେବ ଯେ ଶୈତାନମାନଙ୍କ ପାଇଁ, ଭୂତମାନଙ୍କ ପାଇଁ ଆଉ ଏଇ ଧରା ପୃଥିବୀରେ କୌଣସି ଜାଗା ନଥିଲା, କିନ୍ତୁ ସେମାନଙ୍କ ପାଇଁ ଖାଲି ମଇଳା ଜାଗାରେ ହିଁ ରହିବା ପାଇଁ ଅଛି। ତାଙ୍କ ପାଇଁ ଖାଲି ମଇଳା ଜାଗା ଦରକାର, ଆଉ କୌଣସି ଜାଗା ନାହିଁ ଶୈତାନମାନଙ୍କ ପାଇଁ। ଏହା ହେଉଛି ଆମ୍ଭମାନଙ୍କର ବ୍ୟାଖ୍ୟା। ତାପରେ କ'ଣ ଲେଖା ଅଛି ପ୍ରିୟ ଭାଇ ଭଉଣୀମାନେ? ସେ ସେମାନଙ୍କୁ କହିଲେ, ଯାଅ। ଯୀଶୁ ସେମାନଙ୍କୁ ତଡ଼ିଦେଲେ। ତେଣୁ ସେମାନେ ବାହାରି ଯାଇ ଘୁଷୁରୀ ଗୁଡ଼ିକ ମଧ୍ୟରେ ପ୍ରବେଶ କଲେ। ସେଇ ଭୂତମାନେ ଘୁଷୁରୀମାନଙ୍କ ମଧ୍ୟରେ ପ୍ରବେଶ କଲେ। କ'ଣ ହେଲା? ତତ୍କ୍ଷଣାତ୍ ସମଗ୍ର ଘୁଷୁରୀ ପଲ ଅତି ବେଗରେ ପର୍ବତର ଗଡ଼ାଣିରେ ଦୌଡ଼ି ଯାଇ ସମୁଦ୍ରରେ ବୁଡ଼ି ମଲେ। ହେଲେ ଘୁଷୁରୀମାନେ କ'ଣ ହେଲା? ସେମାନେ ସମସ୍ତେ ଦୌଡ଼ି ଦୌଡ଼ି ଯାଇ ସମୁଦ୍ରରେ ବୁଡ଼ି ମରିଗଲେ। ତାର ଅର୍ଥ କ'ଣ? ବେଳେବେଳେ ଏମିତି ବ୍ୟାଖ୍ୟା ରହେ କି ଶୈତାନମାନେ ଘୁଷୁରୀ ପଲ ମଧ୍ୟରେ ପ୍ରବେଶ କରି ଘୁଷୁରୀମାନଙ୍କୁ ମାରିଦେଲେ। ହୋଇପାରେ ସତ, କାହିଁକି ନା ଶୈତାନମାନେ ସମସ୍ତ ଜିନିଷକୁ, ସମସ୍ତ ବସ୍ତୁକୁ, ସମସ୍ତ ମନୁଷ୍ୟ ଜାତିକୁ, ସମସ୍ତ ଜୀବଜନ୍ତୁକୁ ଖାଲି ନଷ୍ଟ କରିବାକୁ ଜାଣନ୍ତି। ତାହା ହେଉଛି ଶୈତାନର ପ୍ରକୃତ ରୂପ। ତେଣୁ ଆମ ମଧ୍ୟକୁ ଯଦି ଶୈତାନ ପ୍ରବେଶ କରିବ, ମନୁଷ୍ୟ ମଧ୍ୟକୁ ଯଦି ଶୈତାନ ପ୍ରବେଶ କରିବ, ଏଇ ଘୁଷୁରୀ ପଲ ପରି ଶୈତାନ ମନୁଷ୍ୟକୁ ମଧ୍ୟ ନଷ୍ଟ କରିବ। ଏହା ଗୋଟିଏ ବ୍ୟାଖ୍ୟା। ଆଉ ଗୋଟିଏ ବ୍ୟାଖ୍ୟା, ଘୁଷୁରୀ ପଲ ମଧ୍ୟ, ଘୁଷୁରୀ ମଧ୍ୟ ଜାଣିଲା ଭୂତମାନେ, ଶୈତାନମାନେ ତାଙ୍କ ନିକଟରେ ପ୍ରବେଶ କରିବାକୁ ଯାଉଛନ୍ତି। ହେଲେ ଘୁଷୁରୀ ପଲ କ'ଣ କଲେ? ଏମିତି ବ୍ୟାଖ୍ୟା କରାଯାଇଛି କି ଘୁଷୁରୀ ପଲ ମଧ୍ୟ ଶୈତାନଙ୍କୁ, ଭୂତଙ୍କୁ ଗ୍ରହଣ କରେ ନାହିଁ। ସେମାନେ ମଧ୍ୟ ଭୂତଙ୍କୁ ଦରକାର କରନ୍ତି ନାହିଁ। ଘୁଷୁରୀମାନେ ଯିଏ ସମସ୍ତଙ୍କଠୁ ମଇଳା ମଇଳା ଜୀବଜନ୍ତୁ ଅଟେ, ସେ ମଧ୍ୟ ଶୈତାନଙ୍କୁ ଗ୍ରହଣ କରିବାକୁ ଇଚ୍ଛୁକ ନୁହେଁ। ଘୁଷୁରୀ ପଲ ଭାବିଲେ, ଶୈତାନଙ୍କୁ ଗ୍ରହଣ କରିବା ଅପେକ୍ଷା ମରିବା ଭଲ। ତାର ଅର୍ଥ ଶୈତାନର ଏପରି ମଇଳା ଜାଗା ମଧ୍ୟ ନାହିଁ। ଏହି ଧରା ପୃଥିବୀରେ କୌଣସି ଜାଗାରେ ମଧ୍ୟ ଶୈତାନ ରହିବାର ସ୍ଥାନ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଘୁଷୁରୀମାନେ ବୁଡ଼ି ମରିଗଲେ ଆଉ ଶୈତାନମାନଙ୍କୁ ସେ ଗ୍ରହଣ କରିବା ପାଇଁ ଇଚ୍ଛା କଲେ ନାହିଁ। ତାହା ଆଉ ଗୋଟିଏ ବ୍ୟାଖ୍ୟା। ଆମେ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ ଶୈତାନଙ୍କ ପାଖକୁ କାହିଁକି ଯିବା? ଶୈତାନଙ୍କର ଗୁଣକୁ କାହିଁକି ଗ୍ରହଣ କରିବା? ଶୈତାନର ପ୍ରଲୋଭନରେ କାହିଁକି ପଡ଼ିବା? ଆମ ପାଇଁ ଯୀଶୁଖ୍ରୀଷ୍ଟ ଅଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଆମ ପାଇଁ ଜୀବନ ଦେଇଦେଲେ, ଆମେ କାହିଁକି ମରିବା? ଯୀଶୁଖ୍ରୀଷ୍ଟ ଆମ ପାଇଁ ଜୀବନ ଦେଇଦେଲେ ଆମକୁ ବଞ୍ଚେଇବା ନିମନ୍ତେ। ଆମେ ତାଙ୍କଠାରେ ବିଶ୍ୱାସ କଲେ ଆମେ ଜୀବନ ପାଇବା। ତାପରେ ଆମେ ଦେଖିବାକୁ ପାଉଛୁ ପ୍ରିୟ ଭାଇ ଭଉଣୀମାନେ, ଜଗୁଆଳମାନେ ଦୌଡ଼ି ପଳାଇଲେ ଓ ସହରକୁ ଯାଇ ଭୂତଗ୍ରସ୍ତ ଲୋକମାନଙ୍କ ପ୍ରତି ଘଟିଥିବା ସକଳ ବିଷୟ ଜଣାଇଲେ। ଲୋକମାନଙ୍କୁ ଜଣାଇଲେ, ସହରର ସମସ୍ତ ବାସୀ ଲୋକମାନଙ୍କୁ ଜଣାଇଲେ ଏ ଭୂତଗ୍ରସ୍ତ ଲୋକମାନଙ୍କ ବିଷୟରେ, ଆଉ ଯୀଶୁ କ'ଣ କ'ଣ କଲେ ତାହା ଜଣାଇଲେ। ଯୀଶୁ ସେଇ ଭୂତମାନଙ୍କୁ, ସେ ଗ୍ରସ୍ତ ହୋଇଥିବା ସେଇ ଲୋକଙ୍କ ଠାରୁ ଭୂତକୁ ଛଡ଼ାଇଲେ, ଭୂତକୁ ବାହାର କଲେ, ତାହା ମଧ୍ୟ ଗାଁରେ ସେମାନେ ସହରରେ ଯାଇ ଜଣାଇଲେ। ଏବଂ ଲୋକମାନେ ତାପରେ ସହରବାସୀ ଯୀଶୁଙ୍କୁ ଭେଟିବା ପାଇଁ ଆସିଲେ ଏବଂ ସେମାନେ ଯୀଶୁଙ୍କୁ ସେମାନଙ୍କର ଅଞ୍ଚଳ ଛାଡ଼ିଯିବାକୁ ଅନୁରୋଧ କଲେ। ଲୋକମାନେ ହୁଏତ ଭାବିଲେ, ଯିଏ ଶୈତାନ ଠାରୁ ଅଧିକ ଶକ୍ତିଶାଳୀ, ତାହେଲେ ସେ କେତେ ଭୟଙ୍କର ହେଇଥିବ। ସେମାନେ ଯୀଶୁଙ୍କୁ ଅନୁରୋଧ କଲେ କି ତାଙ୍କ ଅଞ୍ଚଳ ନ ଆସିବା ପାଇଁ। ସେମାନେ ଭାବିଲେ, ଶୈତାନମାନେ ତ ବଡ଼ ଭୟଙ୍କର, ଶୈତାନମାନଙ୍କ ଉପରେ ଶକ୍ତିଶାଳୀ ବ୍ୟକ୍ତି ଯିଏ ଅଛନ୍ତି, ତାହେଲେ ସେ ଆହୁରି କେତେ ଭୟଙ୍କର ହେଇଥିବେ। ସେମାନେ ଡରି ଯୀଶୁଙ୍କୁ ଅନୁରୋଧ କଲେ କି ସେମାନଙ୍କର ଅଞ୍ଚଳ ଛାଡ଼ିଯିବାକୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୈତାନଙ୍କୁ ଗ୍ରହଣ କରିବା ନାହିଁ, କିନ୍ତୁ ଶୈତାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ଯୀଶୁଙ୍କୁ ଆମେ ନେବା, ଆମ ନିକଟକୁ ଆଣିବା, ଆମ ଅଞ୍ଚଳକୁ ଆଣିବା, ଆମ ସହରକୁ ଆଣିବା। ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଶୈତାନମାନଙ୍କ ପ୍ରଲୋଭନରୁ, ଶୈତାନର ପ୍ରଲୋଭନରୁ ଆମମାନଙ୍କୁ ରକ୍ଷା କରିବେ, ଆମମାନଙ୍କୁ ଜୀବନ ଦେବେ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ବିଶ୍ୱାସରେ ଆମେ ଜୀବନଯାପନ କରିବା ଏବଂ ଯୀଶୁଙ୍କୁ ସଦାସର୍ବଦା ବିଶ୍ୱାସ ସହକାରେ ଗ୍ରହଣ କରି ଆମ୍ଭେମାନେ ତାଙ୍କର ପରିତ୍ରାଣର ଗୋଟିଏ ଗୋଟିଏ ଉତ୍ସ ହେବା। Praise the Lord. Amen.